କେଡ଼େ ରାକ୍ଷସଟେ କି ହୋ ତମେ? ଝିଅ ସମାନ ଛାତ୍ରୀକୁ ବି ଛାଡ଼ିଲନି। ତମର ବୋଧେ ରସିକିଆ ଗୁଣ ଟିକେ ଅଧିକ ଅଛି, ସେଇଥିପାଇଁ ଏତେ ଅସୁବିଧା। ଆଉ ଆପଣଙ୍କୁ ତ ଦେଖିଲେ ବାପା ବୟସର ଲାଗୁଛି, ପୁଣି ଏ ବୟସରେ ଏମିତି ଇଚ୍ଛା? ରାସଲୀଳା କରିବାକୁ ଆଉ କେହି ମିଳିଲେନି, ଶେଷରେ ଝିଅ ବୟସର ଛାତ୍ରୀକୁ ବି ଆପଣ। ଛି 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 ଛି! ଏ କୁକର୍ମ କରିସାରି ଆପଣ ଏବେ ଖୁସି ତ? ଯେତିକି ଖୁସି ହେଲ ହେଲ ଆଜ୍ଞା, ଏବେ ଟିକେ ପ୍ରାକ୍ଟିକାଲକୁ ଆସ। ଆପଣ ଯୋଉ କାଣ୍ଡ କରିଛନ୍ତି ତାକୁ ଏବେ ସମ୍ଭାଳି ପାରିବେ ତ? ହଁ ଆଜ୍ଞା, ପୁଣି ଶିକ୍ଷା ନାଁରେ ଲାଗିଲା କଳଙ୍କର ଦାଗ। ଶିକ୍ଷକ ଭିତରୁ ବାହାରିଲା ନର ରାକ୍ଷସର ଚିତ୍ର। ପୁଣି ଆଉ ଜଣେ ଛାତ୍ରୀ ହେଲା ଯୌନର ଶିକାର। ବିଦ୍ୟା ବଦଳରେ ଛାତ୍ରୀକୁ ମିଳିଲା ନିର୍ଯାତନା। ରସିକିଆ ଅଧ୍ୟାପକ ମନରେ ଥିଲା ଯୌନର ଭୋକ। ଛାତ୍ରୀକୁ ଦେଖି ଭୁଲିଗଲା ନିଜର ହିତାହିତ ଜ୍ଞାନ, ଆଉ ପାଲଟିଗଲା ଯୌନ ରାକ୍ଷସ, ଆଉ କରି ବସିଲା ଦୁଷ୍କର୍ମ ପରି ଘୃଣ୍ୟ କାମ। ଗୁରୁଙ୍କୁ ଯେଉଁଠି ଭଗବାନ ମାନି ପୂଜା କରାଯାଉଛି, ସେଇଠି ଏଇମାନଙ୍କ ଭଳି କିଛି ଗୁରୁମାନଙ୍କ ପାଇଁ ସମଗ୍ର ଶିକ୍ଷକ ଜାତି ଏବେ ଦୁନିଆ ନଜରରେ ଖରାପ ହେବାକୁ ବସିଲେଣି। ବାପା ମା ମାନେ ଆଉ ଭରସା କରିପାରୁନାହାନ୍ତି ଶିକ୍ଷକମାନଙ୍କୁ। ଶିକ୍ଷକମାନଙ୍କର ଏପରି କୁକର୍ମକୁ ଭୟ କଲେଣି ବାପା ମା ମାନେ। କେମିତି ବା ଭୟ କରିବେନି ଆଜ୍ଞା? ପ୍ରତିଦିନ ତ ଏହିପରି କୁକର୍ମ ସାମ୍ନାକୁ ଆସୁଛି। ଗୁରୁମାନେ ତ ପାଲଟି ଯାଉଛନ୍ତି ନର ରାକ୍ଷସ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏ କଥା ସବୁ ଆଜି ମିଛ ବୋଲି ପ୍ରମାଣିତ କରିଛନ୍ତି କିଛି ରାକ୍ଷସ ଶିକ୍ଷକମାନେ, ଯେଉଁମାନେ ସେମାନେ ଛାତ୍ରୀମାନଙ୍କୁ ବୋଧେ ଖେଳନା ଭାବି ନେଇଛନ୍ତି ଆଜ୍ଞା। ଆଉ ସେଇଥିପାଇଁ କେହି ନା କେହି ଶିକ୍ଷକ ପ୍ରତିଦିନ ଶିକାର କରୁଛନ୍ତି ଜଣେ ଜଣେ ନିରୀହ ଛାତ୍ରୀମାନଙ୍କୁ। ହଁ ଆଜ୍ଞା, ଏହିପରି କୁତ୍ସିତ ଘଟଣା ତ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଏବେ ପୁଣି ଏପରି ଏକ କଳଙ୍କିତ ଦୃଶ୍ୟ ସାମ୍ନାକୁ ଆସିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରୁ। ଭୁବନେଶ୍ୱର ନହରକଣ୍ଟା ସ୍ଥିତ ଜୟଦେବ କଲେଜ ଅଫ୍ ଏଜୁକେସନ ଅଫ୍ ଟେକ୍ନୋଲୋଜିରେ ଘଟିଯାଇଛି ଏକ ଚାଞ୍ଚଲ୍ୟକର ଘଟଣା। ଏହି କଲେଜର ଫିଜିକ୍ସ ଅଧ୍ୟାପକ ପ୍ରମୋଦ ରଞ୍ଜନ ଦାସଙ୍କ ନାଁରେ ଜଣେ ଛାତ୍ରୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଛାତ୍ରୀ ଜଣକୁ ଅଶ୍ଳୀଳ ନିର୍ଯାତନା ଦେଇ ଦୁଷ୍କର୍ମ କରିଛି ଏହି ରସିକିଆ ଫିଜିକ୍ସ ଲେକ୍ଚର। ସେ ଛାତ୍ରୀ ଜଣକ କି ଦୋଷ କରିଥିଲା? ତାର କଣ ବା ଭୁଲ ଥିଲା? ତାର ବୋଧେ ଛାତ୍ରୀ ହୋଇ ପାଠ ପଢ଼ିବାଟା ଜୀବନର ସବୁଠାରୁ ବଡ଼ ଭୁଲ, ଆଉ ଯାହା ପାଇଁ ତାକୁ ଆଜି ଏମିତି ଗୋଟେ ଦିନ ଦେଖିବାକୁ ପଡ଼ିଲା। ଝିଅମାନଙ୍କ ପାଇଁ କ'ଣ ନିରାପଦ ସ୍ଥାନ କେଉଁଠି ନାହିଁ ଆଜ୍ଞା? ଯେଉଁଠିକି ବି ଗଲେ ଝିଅମାନେ କେବଳ ଖରାପ ନଜରର ଶିକାର ହେଉଛନ୍ତି। ଝିଅମାନେ ନା ବିଦ୍ୟାଳୟରେ ସୁରକ୍ଷିତ, ନା କଲେଜରେ ସୁରକ୍ଷିତ, ନା ସେମାନଙ୍କ କର୍ମକ୍ଷେତ୍ରରେ ସେମାନେ ଅଛନ୍ତି ସୁରକ୍ଷିତ। ତେବେ ଆଉ କେତେ ଦିନ ଏମିତି ଡରି ଡରି ସ୍କୁଲ କଲେଜ ଯାଉଥିବେ ଏ ନିରୀହା ଛାତ୍ରୀମାନେ? ସେମାନଙ୍କ ପାଇଁ କ'ଣ କିଛି ସ୍ଥାୟୀ ବ୍ୟବସ୍ଥା ନାହିଁ କି? ସେମାନେ କ'ଣ ଏମିତି ପ୍ରତିଦିନ ନିର୍ଯାତିତ ହୋଇ ଚାଲିଥିବେ? ଏ ବିଷୟରେ ଟିକେ ଭଲ ଭାବରେ ଆପଣମାନେ ହିଁ ବିଚାର କରନ୍ତୁ। Bureau report, A1 Odia.